ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ଜୟ ଜୟ ଜୟ।
ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି, କ'ଣ ଆପଣଙ୍କ ନାଁ ହେଲା?
ମିଟୁ ମହାରଣା।
ମିଟୁ ମହାରଣା, ଘର କେଉଁଠି?
ଉମର।
ହଁ, ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ମିଟୁ ମହାରଣା, ଘର ହେଉଛି ଉମର। କ'ଣ ପ୍ରଶ୍ନ ମନରେ ଅଛି ଆପଣଙ୍କର, ଯାହାକୁ ରଖିକିନି ଏଠି ବସିଛନ୍ତି ଆମ ପାଖରେ, ଆଲୋଚନା କରିବା।
ମୋର
ଆଜି ମହାପୁରୁଷଙ୍କ ପୀଠରେ ଆମେ ବସିଛୁ ଏଠି ପଦ୍ମବନ ନିମନମାଳରେ। ତେଣୁ କ'ଣ ପ୍ରଶ୍ନ ଆପଣ ପଚାରିବେ, ପଚାରନ୍ତୁ।
ମୋର ଏହି ପ୍ରଶ୍ନ ବାରମ୍ବାର ମୁଁ ବୁଝିପାରୁନି, ପ୍ରଣବ କାହାକୁ କହନ୍ତି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯେଉଁ କଥା ଆଜି ଆଲୋଚନା ଚାଲିଲା, ପ୍ରଣବ କାହାକୁ କହନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୋଟେ କଥା, କହିଲେ ପ୍ରଣବ ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ କରିବ।
ହରିବୋଲ।
କହିଲେ ଯଦି ପ୍ରଣବକୁ ବୁଝିବୁ ତାହେଲେ ଏ ଭ୍ରମ ତୁଟିଯିବ। ତେଣୁ ପ୍ରଣବ ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ମିଳିବ। ତେଣୁ ଅରୂପରୁ ରୂପ ବାଛି ଧରିବୁ, ଅରୂପାନନ୍ଦ ପଦେ ଶରଣ ଯିବୁ।
ହରିବୋଲ।
ତାହେଲେ ସେ ଅରୂପରୁ ରୂପ ପ୍ରକାଶ ହୁଏ। ତେଣୁ ଯେଉଁ ପ୍ରଣବ କଥା କହିଲେ, ତେଣୁ ପ୍ରଣବ ହେଉଛି ଓଙ୍କାର। ପ୍ରଣବଟି ହେଉଛି ଓଙ୍କାର। ସେ ଓଙ୍କାରକୁ ବୁଝିଲେ ଭ୍ରମ ତୁଟିବ। ଓଙ୍କାର ମଧ୍ୟ ଅଛି ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ବେଦ ଭିତରୁ ନାନା ଗତି ତିଆରି ହେଲା। ତେଣୁ ପ୍ରଣବକୁ ବୁଝିଲେ ଭ୍ରମ ତୁଟିବ। ତେଣୁ ଏଇ ଯେଉଁ ପ୍ରଣବକୁ ବୁଝିଲେ ଭ୍ରମ ତୁଟିବ, ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ଇଏ ପ୍ରଣବ ଗୋଟାଏ ନୁହେଁ ଯେ ତାକୁ ତମେ ବୁଝିଦେବ। ପ୍ରଣବ ଗୋଟିଏ ନୁହେଁ, ତାକୁ ବୁଝିଦେବ। ତେଣୁ ପ୍ରଣବ ହେଉଛି କେତେ ନା 10 ପ୍ରଣବକୁ ଥୋଇବୁ 54 ଅକ୍ଷର,
ଅକ୍ଷର। ହରିବୋଲ।
ସାଧୁ ସନ୍ଥ ମାନେ ବସିଣ ହୃଦେ ବିଚାର କର।
କର।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରିବୋଲ।
କହିଲେ 10 ପ୍ରଣବକୁ ଥୋଇବୁ 54 ଅକ୍ଷର। ଏ ଯେଉଁ 54 ଅକ୍ଷର ରହିଛି, ଏ 54 ଅକ୍ଷରକୁ ବୁଝିଲେ, ପ୍ରଣବରେ ବୁଝିଲେ ଯାଇକିନି ଭ୍ରମ ତୁଟିବ। ତେଣୁ ଏ ପ୍ରଣବ ତତ୍ତ୍ୱ ହେଉଛି ସ୍ୱତନ୍ତ୍ରବାଦ, ଇଏ ହେଉଛି ଗାୟତ୍ରୀ ତତ୍ତ୍ୱ। ତେଣୁ 10 ପ୍ରଣବକୁ ଥୋଇବୁ 54 ଅକ୍ଷର, ସାଧୁସନ୍ଥମାନେ ବସିଣ ହୃଦୟ ବିଚାର କର। ତେଣୁ ଯେଉଁ 10 ପ୍ରଣବ ରହିଲା, କହିଲେ ପଞ୍ଚ ଶୂନ୍ୟ ଅକ୍ଷରରେ ସୃଷ୍ଟି ଚଳାଚଳ, ଜୀବ ପରମତା ମଧ୍ୟେ କରୁଥାଏ ଖେଳ। କହିଲେ ପାଞ୍ଚଟା ଶୂନ୍ୟ, ଏ ପଞ୍ଚ ଶୂନ୍ୟରେ ପଞ୍ଚମ ଦ୍ୱାରରେ ଦୁଇ ଦୁଇ କରି 10ଟା ପ୍ରଣବ ରହିଛି। ଏଇ ଯେଉଁ 10ଟା ପ୍ରଣବ ରହିଛି, ଇଏ ହେଉଛି 50 ଅକ୍ଷରରେ ଖେରୁଛି। ଏଇ ଯେଉଁ 50 ଅକ୍ଷରରେ ଖେରୁଛି, ଇଏ ହେଉଛି 10 ପଞ୍ଚାକୁ 50। ଏଇ ଯେଉଁ 5 5 କ୍ରିୟା ହେଇକିନି ରହିଲା ପ୍ରଣବ 10। ତେଣୁ ଇଏ 10 ହେଲେ କି 5 ଭାଗରେ ବସିଲା। ତେଣୁ 10 ପଞ୍ଚା ହେଲା 50। ଚାରି ବେଦକୁ ମିଶେଇବ, ଚାରି ବେଦ ମିଶେଇଲେ ସିଏ ହେଲା 54। ତେଣୁ 54କୁ ସାର, 54କୁ ସାର କରି ଯଦି ପ୍ରଣବରେ ଯିବ ଗାୟତ୍ରୀ ତତ୍ତ୍ୱ, ତେଣୁ ଚାରି ବେଦ ମିଶିଲା, 54 ହେଲା। ଜୀବ ପରମ ମିଶାଇ 56 ବ୍ୟବହାର, ଖେଳ ଖେଳୁଛନ୍ତି ପ୍ରଭୁ ଶ୍ରୀ ଜଗୁ ସଦର। ତେଣୁ ଏଠି ପ୍ରଣବ ମିଶିଲା, ପ୍ରଣବ ମିଶେଇକିରି ଇଏ ଚାରି ବେଦ ଗଲା। ଚାରି ବେଦକୁ ନେଇକିନି ପ୍ରଣବକୁ ଧରିକିନି ଇଏ ପ୍ରଣବରେ ରଖିକିନି ଜୀବ ପରମ 56 ଘରେ ଖେଳିଲା। ଛନ୍ଦି 54 56 ରଖ, ଜୀବ ପରମ ଏକ ଘରେ ଦେଖ। ତେଣୁ ଜୀବ ପରମ ଗୋଟିଏ ଘରେ ସେ ଖେଳୁଛନ୍ତି। ଯଦି ଇଏ ଚାରି ବେଦକୁ ମିଶେଇ 56କୁ ଜଗିବୁ। ତେଣୁ ପ୍ରଣବ ହେଉଛି 10, ତେଣୁ ବ୍ୟାହୁତି ହେଉଛି ଦ୍ୱାଦଶ, ଚୂଡ଼ା ହେଉଛି ଚତୁର୍ଦ୍ଦଶ, ଚାରି ହେଉଛନ୍ତି ପରମହଂସ। ଇଏ ମିଶିକିନି ଯେଉଁ ଗାୟତ୍ରୀ ତତ୍ତ୍ୱ ରହିଛି, ଆଜି ଯେଉଁ କଥା ଆମର ମହାରଣା ବାବୁ ପଚାରିଲ, ତେଣୁ ଏ ଗାୟତ୍ରୀ ତତ୍ତ୍ୱ କଥା ଏଯାଏ କେହି ପଚାରି ନଥିଲେ। ଆଜି ଗୋଟେ ସ୍ୱତନ୍ତ୍ର ଆଲୋଚନା ୟୁଟ୍ୟୁବରେ ଚାଲୁଛି। ହେ ସଜ୍ଜନମାନେ, ଆପଣମାନେ ବୁଝନ୍ତୁ କି ଜାଣନ୍ତୁ। ତେଣୁ ଦେଖନ୍ତୁ।
କିନ୍ତୁ କିଛି କିଛି ରହୁଛି, ସମ୍ପୂର୍ଣ୍ଣ ଭାବରେ ମୁଁ କହୁନି। କାହିଁକି ନା ମହାପୁରୁଷ ଗୋଟେ କଥା କହିଲେ, ଲୁଚାଇ ଘର ଦ୍ୱାର ପଥ ଜ୍ଞାନକୁ କହିବୁ ସାକ୍ଷାତ, ଜ୍ଞାନକୁ ଯଦି କହିବୁ ସାକ୍ଷାତ ଲୁଚେଇ ଘର ଦ୍ୱାର ପଥ। କହିଲେ ଗୋଟେ କହିବୁ ଗୋଟେ ରଖିବୁ, କାହିଁକି ନା ଦୁଇଟା ଯାକ ଯଦି ପରିପ୍ରକାଶ ହୁଏ ତାହେଲେ ବିଘ୍ନ ଆସି ପହଞ୍ଚିବ। କେଉଁଠି ପହଞ୍ଚିବ? ଆଇଦର ତୋ ପାଖରେ ପହଞ୍ଚିବ, ନାଇଁ ତ ତୋ ପାଖରେ ଯିଏ ବସିଛନ୍ତି ତାଙ୍କ ପାଖରେ ପହଞ୍ଚିବ, ନାଇଁ ତ ସମାଜରେ ପହଞ୍ଚିବ। ତେଣୁ ମହାପୁରୁଷ ତାକୁ କହିଲେ ଗୋଟେ କଥା, ବହୁ ଭାବ ଯହିଁ ହୁଏ ପ୍ରକାଶିତ ପ୍ରକାଶିବ ଘୋର କଳି, ଗୁପତେ ଖେଳିବେ ଭକତ ମୋହର ନୋହିବଟି ତାଙ୍କ ମେଳି। ଆଉ ତ ତେଣିକି କାହିଁକି ପ୍ରଭୁ ମନା କଲେଣି, କାଶ ହେଲାଣି, ଆଉ କହିହେବନି। ତେଣୁ ଆଉ କିଛି ରହିଛି ଆଗକୁ, ପୁଣି ଯଦି ସାକ୍ଷାତ ହୁଏ ଆପଣମାନଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟକୁ ପୁଣି ଏ କଥାକୁ ଆଲୋଚନାକୁ ନେବା, ଆଲୋଚନାକୁ ଅବଶ୍ୟ ନେବା। ଯେଉଁ କଥାକୁ କହି କହି ଆସିଲେ ମହାପୁରୁଷ, କହିଲେ ବହୁ ଭାବ ଯହିଁ ହୁଏ ପ୍ରକାଶିତ ପ୍ରକାଶିବ ଘୋର କଳି। କୁହନ୍ତୁ ବହୁତ ଭାବ ଯେଉଁଠି ପ୍ରକାଶ ହେବ କଳି ଆଉ ସହି ନାହିଁ। ଯେମିତି ବର୍ତ୍ତମାନ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମାଳିକା ଚାଲୁଛି, ଏ ମାଳିକା କଥା ଯେଉଁମାନେ କହୁଛନ୍ତି ତାଙ୍କୁ କେହି ସହିପାରୁନାହାନ୍ତି, ତାଙ୍କୁ କେହି ସହିପାରୁନାହାନ୍ତି। ତେଣୁ ଚାଲିଛି କ'ଣ ନା ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିବ ଏକଥା ମହାପୁରୁଷମାନେ ଉଲ୍ଲେଖ କରିଥିଲେ। କେତେବେଳେ ନା ସତ୍ୟର ଆଉ କଳିର ଏଠି ଯୁଦ୍ଧ ଚାଲିବ, ଦେଶ ଦେଶର ଏଠି ଯୁଦ୍ଧ ଚାଲିବ, ଭାଇ ଭାଇର ଏଠି ଯୁଦ୍ଧ ଚାଲିବ, ସ୍ୱାମୀ ସ୍ତ୍ରୀର ଏଠି ଯୁଦ୍ଧ ଚାଲିବ, ବାପ ପୁଅର ଏଠି ଯୁଦ୍ଧ ଚାଲିବ। ଚାଲିଛି କି ନାହିଁ, କଥା ଭୁଲ କି ଠିକ୍, ଆପଣମାନେ ଅଙ୍ଗେ ଲିଭେଇବା ଲୋକ ଏ କଥାକୁ ବୁଝିଲେ ଦେଖିଲେ ସହଜରେ ଜାଣିପାରିବେ। ଆଉ ଯେଉଁମାନେ ମଧ୍ୟ କମେଣ୍ଟରେ ଲେଖୁଛ, ସେମାନଙ୍କ ପରିବାର ଯେ କେତେ ଠିକଣା ଅଛି ତୁମ ପାଖ ପଡ଼ିଶା ଲୋକ ତାହା ଦେଖୁଥିବେ। ହଇଦର ଆମେ ଦୂରରେ ଅଛୁ, ଜାଣିପାରୁଛୁ କି ନ ଜାଣିପାରୁଛୁ, କମେଣ୍ଟ ବକ୍ସରେ ଲେଖିବାକୁ ସବଦା ଅଛି। ତେଣୁ ନିନ୍ଦା କର, ନିନ୍ଦା କଲେ କିଛି ଲାଭ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ମହାପୁରୁଷ ଯେତେବେଳେ ଆସିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥିଲେ, କହିଲେ ରାମରେ ମୋତେ ମଧ୍ୟ ପ୍ରଭୁ ନିନ୍ଦା କରିଛନ୍ତି, ବହୁତ ନିନ୍ଦା ହେଇଛି। ତେଣୁ ଇଏ ପ୍ରଭୁଙ୍କ ଦରବାରରେ ଯିଏ ପହଞ୍ଚିଛନ୍ତି ତାଙ୍କୁ ମଧ୍ୟ ନିନ୍ଦା ହେଇଛି। ଭଗବାନ ରାମ ଆସିଲେ ତାଙ୍କୁ ମଧ୍ୟ ନିନ୍ଦା ହେଲା, ଭଗବାନ କୃଷ୍ଣ ଆସିଲେ ତାଙ୍କୁ ମଧ୍ୟ ନିନ୍ଦା ହେଲା, ଭଗବାନ ନୃସିଂହଦେବ ଆସିଲେ ତାଙ୍କୁ ମଧ୍ୟ ନିନ୍ଦା ହେଲା, ବାମନ ଅବତାର ହେଲେ ତାଙ୍କୁ ମଧ୍ୟ ନିନ୍ଦା ହେଲା। ତେଣୁ ଏଠି ନିନ୍ଦା ଆଉ ପ୍ରଶଂସା ଏଗୁଡ଼ାକ କିଛି ଆବଶ୍ୟକ ନାହିଁ। କାହିଁକି? ତେଣୁ ଏଇ ଯେଉଁ କଥା କହିଲେ ମୋତେ ଉପହାସ ହେବ ଶୁଣୁଥିବି ମୁହିଁ, ନିନ୍ଦା ପ୍ରଶଂସାକୁ ପ୍ରଭୁ ଅଙ୍ଗେ ଭାର ଦେଇ। ଯଦି ପ୍ରଶଂସା ମୋର ଆବଶ୍ୟକ ଥାନ୍ତା ତାହେଲେ ନିନ୍ଦାକୁ ଡର ଥାନ୍ତା। ମୋର ତ ପ୍ରଶଂସାର ଆବଶ୍ୟକ ନାହିଁ, ନିନ୍ଦା ମୋର କ'ଣ ଡର? ନିନ୍ଦା ହେଉ କି ପ୍ରଶଂସା ହେଉ ସବୁ ସେ ପ୍ରଭୁଙ୍କ ପାଖକୁ ପଳେଇବ। ତେଣୁ ପ୍ରଭୁଙ୍କ ଦରବାରରେ ଯେତେବେଳେ ପହଞ୍ଚିବ ତା କଥା ସିଏ ବିଚାର କରିବ, ତା କଥାକୁ ସିଏ ବିଚାର କରିବ। ସିଏ କିଏ କି ବିଚାର କଲା ବାଲା? ସିଏ କିଏ ବା? ସିଏ କେଉଁଠି ଅଛି? ତାକୁ କ'ଣ କିଏ ଦେଖିଛି? ତାକୁ କେହି ଦେଖିନାହାନ୍ତି। ତେଣୁ ତାକୁ କେହି ବୁଝିନାହାନ୍ତି, ତାକୁ କେହି ଜାଣିନାହାନ୍ତି। ତେଣୁ ସେ ସବୁରି ଘଟରେ ଅଛି, ସମସ୍ତଙ୍କ ଭିତରେ ଅଛି, ସାରା ବିଶ୍ୱରେ ସିଏ ବୁଲୁଛି, ଖେଳୁଛି। ତାକୁ ଜାଣିବା ଏତେ ସହଜ ନୁହେଁ। କାହିଁକି ନା ଜଗନ୍ନାଥ ଦାସ ଭାଗବତରେ କହିଲେ କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ। କହିଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କହିଲେ ସମସ୍ତଙ୍କ ଘଟରେ ସେ ପୁରିକିନି ଅଛି, ବିଚାର ସେ କରିବ ନା? ସମସ୍ତଙ୍କ ଘଟରେ ଅଛି, ସେ ବିଚାର କରିବନି? ନିନ୍ଦା କରିବା ଲୋକର ବିଚାର କରିବ, ପ୍ରଶଂସା କରିବା ଲୋକର ମଧ୍ୟ ବିଚାର ସିଏ କରିବ। ତେଣୁ କେତେବେଳେ କରିବ, କେଉଁଠି କରିବ ନା କରି କରାଉଥାଏ ମୁହିଁ ଗୋବିନ୍ଦ, ଅନ୍ତରେ ସାକ୍ଷୀ ରୂପେ ଥାଇ ଗୋବିନ୍ଦ। କ'ଣ ମହାରାଣା ବାବୁ ଭାଗବତ କଥା କହିଲ ତ? ତେଣୁ ଏଠି ପ୍ରଣବରୁ ଆସିଲା ମହାପୁରୁଷଙ୍କର ଏକାକ୍ଷର ଗାୟତ୍ରୀ ଉପରୁ, ଏଠି ଭାଗବତରେ ମଧ୍ୟ ଚାରି ଧାଡ଼ି ଦରକାର ପଡ଼ିଲା। ତେଣୁ ଆଲୋଚନା ହେବ, ଯାହା ଦରକାର ପଡ଼ିବ ତାହା ଆଲୋଚନା ହେବ। ତେଣୁ ଏଇ ଯେଉଁ ଭାଗବତରେ କହିଲେ କରି କରାଉଥାଏ ମୁହିଁ ଅନ୍ତରେ ସାକ୍ଷୀ ରୂପେ ଥାଇ, କହିଲେ ସମସ୍ତଙ୍କ ଅନ୍ତର ଭିତରେ ମୁଁ ପୂରିକିନି ରହିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶେ ପୂରିଛି, ଅଶେଷ ମାର୍ଗରେ ଖୋଜିଲି ଲେଶ ନ ପାଏ କିଛି।
ହରିବୋଲ ହରିବୋଲ ହରିବୋଲ। ନ ପାଏ କିଛି
କହିଲେ ଅଶେଷ ବ୍ରହ୍ମାଣ୍ଡ ଭିତରେ ଅଂଶା ଅଂଶେ ସିଏ ପୂରିଛି, ଅଶେଷ ମାର୍ଗରେ ଖୋଜିଲି ହେଲେ ଲେଶ କେଉଁଠି ମୁଁ ପାଉନାହିଁ, କେଉଁଠି ଅଛି। ତେଣୁ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ,
ମଧ୍ୟରେ ପ୍ରଭୁ କାହିଁ ରହିଛ,
ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁ।
ଅଚ୍ୟୁତ ଡାକିଲେ କିନ୍ତୁ ନ ଶୁଣୁଅଛ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ଆଉ ତ କହି ହେଉନି, ଦେହ ତ ଖରାପ, ହାର୍ଟରେ 6ଟା ବ୍ଲକେଜ ପଡ଼ିଛି।
କଣ କରିବା?
ତେଣୁ ଯେତିକି ସମ୍ଭବ ସେତିକି ଆଲୋଚନା ହେଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଯାହା ହଉ ଚାଲିଛି ପ୍ରଭୁଙ୍କ କଥା, ଆରମ୍ଭରୁ ଶେଷ ଯାଏ ମଧ୍ୟ ଚାଲିଥିବ। ତେଣୁ ଆହେ ସାଧୁଜନ ଧରୁଛି ଚରଣ, ବାଣ୍ଟ ହେ ସମତା ଜ୍ଞାନ, ଯାଉ ଏ ଜୀବନ ଚାଲୁ ଏ ଲିଖନ, ଉଡ଼ୁ ପତିତ ପାବନ। ଏ ଜୀବନ ପଛେ ଚାଲିଯାଉ, ଏ ହରି କଥା ମୁହଁ କହୁଥାଉ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ ଜଗନ୍ନାଥ।
ହରି।